ଓଡ଼ିଶାର ଋଷି ପ୍ରତିମ କବି, ଭକ୍ତ କବି ଏବଂ ଆଧୁନିକ ଓଡ଼ିଆ ସାହିତ୍ୟରେ ଯାହାଙ୍କୁ କୁହାଯାଏ ଆଧୁନିକ ଓଡ଼ିଆ ସାହିତ୍ୟର ଋଷିପ୍ରାଣ କବି, ଆନନ୍ଦ ଭାବର କବି ଏବଂ ଭକ୍ତ କବି, ଯାହାଙ୍କ କବିତାରେ ଈଶ୍ୱରାନୁଭୂତି ଏବଂ ଈଶ୍ୱର ଭାବନା ଯେଉଁ କୁହାଯାଉଛି, ବିଭୁବୋଧ ହିଁ ବିଭୁବୋଧ ଯାହାଙ୍କ କବିତାରେ ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହେଇଛି, ସେହି ମହାନ ପ୍ରଥିତଯଶା ବାଣୀ ବରପୁତ୍ର ଭକ୍ତ କବି ମଧୁସୂଦନ ରାଓଙ୍କର ଛାନ୍ଦମାଳା କବିତା ଅନ୍ତର୍ଗତ ଯେଉଁ କୁହାଯାଏ ପୃଥିବୀ ପ୍ରତି କବିତା, ଯେଉଁ କବିତା ମାଟି ମା ପ୍ରତି ଭକ୍ତି ରସାପ୍ଲୁତରେ ଅତ୍ୟନ୍ତ ଦ୍ରବୀଭୂତ ହୋଇଯାଇଛି ଯେଉଁ କବିତା, ଏବଂ ଯେଉଁ କବିତାକୁ ପାଠ କଲେ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ସୁନ୍ଦର ଉନ୍ମାଦନା ସୃଷ୍ଟି ହୁଏ ଏବଂ ଏହା ଆମର ଜାତୀୟ ଦାୟିତ୍ୱ ଏ କବିତାକୁ ପଠନ କରିବା ଏବଂ ପାଠନ ଯେଉଁ କୁହାଯାଉଛି। ଏହି କବିତା ଏତେ ହୃଦୟସ୍ପର୍ଶୀ, ଯାହାକୁ ଆମେ ପିଲାଦିନେ ପାଠ କରିଥିଲେ, ଯେଉଁ କବିତା କୁହାଯାଇଛି, ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ବାସ୍ତବିକ ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ଯେଉଁ କୁହାଯାଉଛି, ଏଇ ପୃଥିବୀ ପୃଷ୍ଠରେ କେତେ ନଦ ନଦୀ ଏବଂ ସମୁଦ୍ର ପ୍ରବାହିତ ହେଉଛନ୍ତି, ଯେଉଁ ପୃଥିବୀ, ଯେଉଁ ମା ମୋତେ କୋଳରେ ଧାରଣ କରିଛି ଏବଂ ନିଶ୍ଚିତ ଭାବରେ ସମସ୍ତ ସିନ୍ଧୁ ଏବଂ ସରିତ ଏ ସମସ୍ତ ପ୍ରବାହିତ ହେଉଛନ୍ତି ଏଇ ମାଟି ମା କୋଳରେ ଏବଂ ଉଲ୍ଲାସ ଭୋଳରେ କୁହାଯାଉଛି, ମହା ଆନନ୍ଦରେ। ଏହି କଥାକୁ ଏଠାରେ କବି ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି ଏହି ପ୍ରଥମ ପଦରେ ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଉଛି, ରହିଛୁ ଅନାଇ ଅନନ୍ତ ଗଗନେ ଆନନ୍ଦରେ ଅନୁକ୍ଷଣ, ସେ ମହାଗଗନ ମହାନନ୍ଦରେ ନିରେଖଇ ତୋ ଆନନ। ତୁ ନିଶ୍ଚିତ ଭାବରେ ଏଇ ମହାଗଗନକୁ ଚାହିଁ ରହିଅଛୁ ବୋଲି ଏଠାରେ କବି କହିଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ଏହି ସୁନ୍ଦର ଆକାଶ ତୋର ଶ୍ରୀମୁଖକୁ ଅନାଇ ରହିଛି, ନିରେଖଇ ତୋ ଆନନ, ତୋର ଶ୍ରୀମୁଖକୁ ଚାହିଁ ରହୁଛି ଏଇ ମହାଗଗନ ବୋଲି କୁହାଯାଇଛି। ଏବଂ ଆକାଶ ଏବଂ ପୃଥିବୀର ଯେଉଁ ସମ୍ପର୍କ, ତାକୁ ସୁନ୍ଦର ଭାବରେ ଏଠାରେ ପ୍ରତିପାଦନ କରିଛନ୍ତି କବି ମହାଶୟ। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି, ବିମଳ ପ୍ରଭାତେ ପୁଣ୍ୟ ସାୟଙ୍କାଳେ ଦିବାନିଶି ଅବିରଳ, ତୋ ଶିରେ ଗଗନ ଢାଳେ ଶୁଭ୍ରାଲୋକ ଅବା ଛାୟା ସୁଶୀତଳ। ପୁଣ୍ୟମୟ ପ୍ରଭାତରେ ଏବଂ ଅତ୍ୟନ୍ତ ଯେଉଁ ମନୋହର ପବିତ୍ର ସନ୍ଧ୍ୟା ସମୟରେ, ଦିବସ ଏବଂ ନିଶି ଯେଉଁ କୁହାଯାଉଛି, କିବା ଦିନ କିବା ରାତି, ତୋ ମସ୍ତକ ଉପରେ ଏଇ ମହାଗଗନ ଶୁଭ୍ର ଆଲୋକ ଢାଳନ୍ତି ଏବଂ କେତେବେଳେ ସୁଶୀତଳ ଛାୟାକୁ ମଧ୍ୟ ପ୍ରଦାନ କରିଥାନ୍ତି ଏହି ମହାଗଗନ। ହେ ପୃଥିବୀ, ମହାଗଗନ ସହିତ, ଅନ୍ତରୀକ୍ଷ ସହିତ ତୋର ଯେଉଁ ନିବିଡ଼ ସମ୍ପର୍କ, ଅତ୍ୟନ୍ତ ଭଲ ପାଇବାର ଯେଉଁ ସମ୍ପର୍କ, ତାହା ନିଶ୍ଚିତ ଭାବରେ କବି କଲମରେ ସୁନ୍ଦର ଭାବରେ ରୂପାୟିତ ହେଇଛି ଏହି ପଦରେ। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କବି କହୁଛନ୍ତି, ତୋହରି ସନ୍ତାନ ଅଟେ ମୁଁ ଜନନୀ, ତୋର ଦରଶନେ ପ୍ରାଣ ଉଛୁଳି ପଡ଼ଇ ଆନନ୍ଦ ଉଲ୍ଲାସେ, ମଣଇ ମୁଁ ଭାଗ୍ୟବାନ। ମୁଁ ତ ତୋରି ସନ୍ତାନ, ହେ ମାଟି ମା, ହେ ପୃଥିବୀ, ନିଶ୍ଚିତ ଭାବରେ ତୋତେ ଦର୍ଶନ କରି ମୋର ଆତ୍ମା ନିଶ୍ଚିତ ଭାବରେ ଶାନ୍ତି ପାଉଛି। ତୋତେ ଦର୍ଶନ କଲେ, ତୋର ଶ୍ରୀମୁଖକୁ ଦେଖିଦେଲେ ଆନନ୍ଦ ଉଲ୍ଲାସରେ ମୁଁ ଉଛୁଳି ପଡ଼େ, ନିଜକୁ ଭାଗ୍ୟବାନ ବୋଲି ମନେ କରି ଏହି ପଦପଙ୍କ୍ତିରେ କୁହାଯାଇଛି। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, କେତେ କେତେ ଶୋଭା ଧରିଛୁ ଜନନୀ, ତୋର ଏ ବିପୁଳ ଦେହେ, ମାତୃସ୍ତନ ସମ ନୀଳ ପର୍ବତରୁ ନିର୍ଝର ଝରଇ ସ୍ନେହେ। କେତେ ଅନୁପମ ଶୋଭାର ଅଧିକାରିଣୀ ମା ପୃଥିବୀ।
ମାତୃସ୍ତନ ସମ ତୋର ନୀଳ ପର୍ବତରୁ ଯେଉଁ କୁହାଯାଉଛି ଝରଣା ଝରି ଆସେ, ଯେଉଁ ପାହାଡ଼ି କନ୍ୟା ଝରଣା ନୀଳ ପର୍ବତ କନ୍ଦରରୁ ନିଶ୍ଚିତ ଭାବରେ ଅତ୍ୟନ୍ତ ମନୋରମ ଗୀତ ଗାଇ ଝରି ଆସେ। ଆଉ ସେ ସୁଶୀତଳ ଝରଣାରୁ ଯେଉଁ ଜଳ ମୁଁ ପାନ କରେ, ଆକଣ୍ଠ ପାନ କରେ, ତାହା ମୋର ମନେ ହୁଏ ମାତୃସ୍ତନ ପାନ କଲା ପରି ପିଲାଦିନେ। ଏଇଭଳି ଭାବରେ କବିଙ୍କର ହୃଦବୋଧ ହୋଇଛି ଏହି କବିତାରେ ଏବଂ ଏହି ପଦରେ ଏହା ହିଁ କୁହାଯାଇଛି, ଯାହାକି ସୁଧାଧାରା ଯେଉଁ କୁହାଯାଉଛି, ସୁଧାଧାରା ଏବଂ ଏଇଭଳି ଭାବରେ ଅମୃତର ସ୍ୱାଦ ସେ ଆସ୍ୱାଦନ କରିଛନ୍ତି ଏଇ ମାଟି ମା ବକ୍ଷରେ ନୀଳକନ୍ଦରରୁ ସୃଷ୍ଟି ହେଇଥିବା ଝରଣାର ଅମୃତ ଜଳରେ। ଆହୁରି ମଧ୍ୟ କୁହାଯାଇଛି, ସୁଧାଧାରା ସମ ସରିତର ସ୍ରୋତ ବହୁଅଛି ତୋ ବକ୍ଷରେ, ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ସୁଧାଧାରା ସମ ଅମୃତର ପରିପ୍ରକାଶ ଘଟିଛି ମା। ନିଶ୍ଚିତ ଭାବରେ ଯେଉଁ ନଦୀର ସ୍ରୋତ ଯେଉଁ କୁହାଯାଉଛି, ତୋ ବକ୍ଷରେ ବହୁଥିବା ତଟିନୀ ନଦୀ ଯେଉଁ ସରିତ, ଏମାନେ ସବୁ ତୋ ବକ୍ଷରେ ପ୍ରବାହିତ ହେଉଛନ୍ତି। ଆଉ ସେ ମଧୁର ଜଳ ସତେ ଯେମିତି ଅମୃତର ସ୍ୱାଦ। ସ୍ଥାବର ଏବଂ ଜଙ୍ଗମ ଏମାନେ ସମସ୍ତେ ପଶୁ ପକ୍ଷୀ ସମସ୍ତ ଜୀବକୁଳ ଏଇ ନଦୀର ଜଳକୁ ପାନ କରି ଆନନ୍ଦ ଅବସ୍ଥାରେ ଜୀବନକୁ ଅତିବାହିତ କରୁଛନ୍ତି। ଏସବୁ ତୋର ପୁଣ୍ୟମୟ ଦାନ ହେ ମା ପୃଥିବୀ। ଏହା କବିଙ୍କର ସ୍ପଷ୍ଟୋକ୍ତି ନିଶ୍ଚିତ ଭାବରେ। ଏବଂ ପରବର୍ତ୍ତୀ ପଦରେ କବି ଆହୁରି ମଧ୍ୟ କହୁଛନ୍ତି, ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ନର, ପଶୁ ଏବଂ ପକ୍ଷୀ, ସମସ୍ତ ମଣିଷ ସମାଜ ମଧ୍ୟ, କୀଟ, ତରୁ ଏବଂ ଲତା, ତୁ ସମସ୍ତଙ୍କ ପାଇଁ କାମଧେନୁ ସାଜିଛୁ ମା। ତୋତେ ଯେତେବେଳେ ଯିଏ ଆଶ୍ରୟ ପ୍ରାର୍ଥୀ ହେଇଛି, ଯିଏ ଯାହା ମାଗିଛି, ତୁ ତାକୁ ତାହା ପ୍ରଦାନ କରିଛୁ। ତେଣୁ ଏମାନଙ୍କ ପାଇଁ ତୁ ନିଶ୍ଚିତ ଭାବରେ ଏକ କାମଧେନୁ ସଦୃଶ ବୋଲି ଏଠାରେ କବି ଅଭିହିତ କରିଛନ୍ତି। ଏବଂ ଆହୁରି ମଧ୍ୟ କବି କହିଛନ୍ତି, ତୋ ପ୍ରସାଦରେ ସମସ୍ତଙ୍କର ସମସ୍ତ ମନର ଅଭୀଷ୍ଟ ପରିପୂର୍ଣ୍ଣ ହେଇଯାଉଛି ମା ପୃଥିବୀ, ଏଇଭଳି ଭାବରେ କୁହାଯାଇଛି। ପରବର୍ତ୍ତୀ ପଦରେ କବି ମଧ୍ୟ କହିଛନ୍ତି, ସ୍ନେହ ରୋମାଞ୍ଚିତ ଦୁର୍ବାଦଳମୟ ତୋ ଶ୍ୟାମଳ ଅଙ୍କସ୍ଥଳ, ସେ କୋମଳ କୋଳ ଦେଖିଲେ ନୟନେ ହୃଦ ହୁଏ ସୁଶୀତଳ। ସ୍ନେହ ରୋମାଞ୍ଚିତ ଦୁର୍ବାଦଳମୟ ଯେଉଁ କୁହାଯାଉଛି, ଦୁବ ଘାସର ଯେଉଁ କୁହାଯାଉଛି, ଏଇ ଯେଉଁ ସବୁଜ ଘାସର ଗାଲିଚା, ହେ ମାଟି ମା, ତୋ ବକ୍ଷ ଉପରେ କେତେ ସୁନ୍ଦର ଶାଗୁଆ ରଙ୍ଗ, ଏହା ତୋର କୋଳ ପରି ମୋତେ ମନେ ହୁଏ। ଏହି ତୋ କୋଳରେ ମୁଁ ବେଳେବେଳେ ଶୋଇଯାଏ। ପିଲାଦିନେ ଅନେକ ଥର ଶୋଇଛି ଏହି ଘାସର ଗାଲିଚାରେ ଏବଂ ଏଠାରେ ନିଶ୍ଚିତ ଭାବରେ ସୁଖ ନିଦ୍ରା ହୁଏ। କୌଣସି ତୁଳିତୁଳ୍ପ ସେଜ ଠାରୁ ଏହି ନିଦ୍ରା ଆହୁରି ଆନନ୍ଦପ୍ରଦ ମା। ଏଇ ଯେଉଁ କୋମଳ କୋଳ ତୋହର, ଏହାକୁ ନୟନରେ ଦେଖିଲେ ସତରେ ହୃଦୟ ସୁଶୀତଳ ହେଇଯାଏ ଏବଂ ମନରେ ଏକ ଦିବ୍ୟ ଭାବନା ସୃଷ୍ଟି ହୁଏ। ମା କୋଳରେ ଅଝଟ ଶିଶୁ ଶୋଇଲା ପରି ତୋର ଏଇ ଦୁର୍ବାଦଳମୟ, ତୋର ଏଇ ଶ୍ୟାମଳ ସାତବଳ ଯେଉଁ କୁହାଯାଉଛି, ଶାଗୁଆ ରଙ୍ଗର କୋଳ, ଏଇ ନିଶ୍ଚିତ ଭାବରେ ଦୁବଘାସ କଥା କୁହାଯାଇଛି। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କବି କହୁଛନ୍ତି, ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ, ବନେ ଉପବନେ ତରୁଲତା ଡାଳେ ସଜାଇ ଯତନେ ଅତି। ସତରେ ତୋ ପର୍ବତରେ, ତୋର ଗିରି ଗୁହାରେ ଯେଉଁଭଳି ଭାବରେ ଝରଣା ଝରି ଆସେ, ଆହୁରି ମଧ୍ୟ ସୁଚାରୁ ସୁନ୍ଦର କୁସୁମ ଫୁଲମାନ ସୁଧାମୟ ଫଳ, ଅମୃତ ଠାରୁ ଆହୁରି ମଧ୍ୟ ଯିଏ ନିଶ୍ଚିତ ଭାବରେ ମଣିଷର କ୍ଷୁଧାକୁ ନିବାରଣ କରିପାରେ ଏଇ ପକ୍ୱ ଫଳ, ଏହାକୁ ତୁ ନିଶ୍ଚିତ ଭାବରେ ସାଇତି ରଖିଛୁ ତୋ ବକ୍ଷରେ। ତୋ ଗଛର ଫୁଲ ଫଳ ଏସବୁ ନିଶ୍ଚିତ ଭାବରେ ମୋର କ୍ଷୁଧାକୁ ଦୂର କରେ ଏବଂ ଅତ୍ୟନ୍ତ ଆନନ୍ଦରେ ବଞ୍ଚିବା ପାଇଁ ଏମାନେ ପ୍ରଚୋଦନା ଦିଅନ୍ତି, ନିଶ୍ଚିତ ଭାବରେ କୁହାଯାଇଛି। ହେ ମା ବସୁମତୀ, ଏସବୁ ତୋର ଫଳ ମା। ଏବଂ ବନରେ ଉପବନରେ ତରୁ ଲତା ଡାଳରେ ଯେଉଁ କୁହାଯାଉଛି, ଡାଳରେ ଫୁଲ ଫଳ ସମ୍ଭାର, ଏସବୁ ତୋର ଏଇ ଅମୃତର ସନ୍ତାନଙ୍କ ପାଇଁ ତୁ ସାଇତି ରଖିଛୁ ମା। ତେଣୁ ତୋତେ ଅୟୁତ ପ୍ରଣାମ କରିବାକୁ ଇଚ୍ଛା ହୁଏ।
ହେ ମାଟି ମା, ଏହା କବିଙ୍କର ଭାବନା ନିଶ୍ଚିତ ଭାବରେ କୁହାଯାଇଛି ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, କାହାର ଆଦେଶେ କରିଛୁ ମାଏତେ ଜୀବ ପାଇଁ ଆୟୋଜନ, ସେ ଆଦି ଜନନୀ ଦରଶନ ଲାଗି ବ୍ୟାକୁଳ ସଦା ମୋ ମନ। କାହାର ଆଦେଶରେ, କାହାର ଆଦେଶରେ ହେ ମା ବସୁମତୀ ତୁ ଏ ପ୍ରକାର ଆୟୋଜନ କରିଛୁ ତୋର ଏଇ ସନ୍ତାନମାନଙ୍କ ପାଇଁ? କିଏ ସେ ବିଶ୍ୱ ନିୟନ୍ତା, କିଏ ସେ ବିଶ୍ୱପାଳକ, ଯିଏ ସୃଷ୍ଟିର ତ୍ରାଣକର୍ତ୍ତା? ସେ ତୋତେ ନିଶ୍ଚିତ ଆଦେଶ ଦେଇଛନ୍ତି ତୋର ଏଇ ଅମୃତର ସନ୍ତାନମାନଙ୍କ ପାଇଁ ଏଇଭଳି ଭାବରେ ସୁନ୍ଦର ପରିବେଶଟିଏ ତିଆରି କରିଦେବା ପାଇଁ। ଏଇ ଜୀବ ପାଇଁ ତୁ ଏତେ ଆୟୋଜନ କରିଛୁ ଏଇ ସୃଷ୍ଟି ପାଇଁ ନିଶ୍ଚିତ ଭାବରେ। ଏବଂ ହେ ଜନନୀ, ଏଇସବୁ ତୋର ଶୋଭାରାଶିକୁ ଏବଂ ତୋର ଯେଉଁ ତ୍ୟାଗ ତୋର ସନ୍ତାନମାନଙ୍କ ପାଇଁ, ଯିଏକି କେବେ ଜୀବନରେ କେବେ ପ୍ରତ୍ୟାଶା କରିନୁ ସନ୍ତାନ ଠାରୁ, କେବଳ ଦେଇ ଚାଲିଛୁ, ସେଥିପାଇଁ ତୁ ସର୍ବଂସହା ମାଟି ମା ବସୁମତୀ ଏବଂ ଧରିତ୍ରୀ, ହେ ମା ପୃଥିବୀ। ତେଣୁ ମୋ ମନ ସବୁବେଳେ ବ୍ୟାକୁଳିତ ହୁଏ, ମୋ ମନ ସବୁବେଳେ ବ୍ୟାକୁଳ ହୁଏ ତୋର ଚରଣ ସ୍ପର୍ଶ କରି ମୋର ଅନ୍ତିମ ଜୀବନଯାତ୍ରା ତୋରି ବୁକୁରେ, ତୋରି ଶ୍ମଶାନ ଘାଟରେ ନିଶ୍ଚିତ ଭାବରେ ମୋର ଶେଷକ୍ରିୟା ସମାପନ କରିବା ନିମନ୍ତେ ମୋର ମନ ସବୁବେଳେ ବ୍ୟାକୁଳ ହୁଏ ମା। ଏହା ପୃଥିବୀ ପ୍ରତି କବିତାରେ କବି ମଧୁସୂଦନ ରାଓଙ୍କର ଅନ୍ତରର ଗଭୀରତମ ପ୍ରଦେଶର ଯେଉଁ ନେଉଛାଳି ଯେଉଁ ନିବେଦନ, ଏହା ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ପାଠକମାନଙ୍କୁ ଅଭିଭୂତ କରି ପକାଏ ଏହି ପୃଥିବୀ ପ୍ରତି କବିତା। ଧନ୍ୟବାଦ।